ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ବି ଭଲ ଅଛେ। Please like, share and subscribe କରିବେ, ଆମର ଭିଡ଼ିଓକୁ ସପୋର୍ଟ କରିବେ। ଆଜିର ମୁଇଁ ଭିଡ଼ିଓ ଆପଣମାନଙ୍କୁ କାଣା କାଣା କରିଛେ, ଆସନ୍ ଦେଖାମି।
ଏଇଟା ଦେଖୁନ୍, ସକାଳର 8 ବାଜିଗଲାନ। ଆଉ ଏଇଟା ମୁଇଁ ନାସ୍ତା କରୁଥିଲି, ଆଲୁ ବରା, ପକୋଡ଼ି ଆଉ ପୁରୀ ଆଉ ଚଟଣି, ମୁଢ଼ି। ଆଉ ଏଇଟା ଶନିବାର ଦିନର ଭିଡ଼ିଓଟା ମୁଇଁ ଆଜି ଏଇଟା ଅପଲୋଡ଼ କରୁଛେଁ। ଆଉ ଏଇଟା ଖାଇସାରିଲି, ଲଞ୍ଚ ଲାଗି ମୁଇଁ ରେଡ଼ି କଲି। ମୋର ବେଟା ଦେଖୁନ୍, ଏଇଟା ଖାଉଛେ, ଦାଏଲ୍ ଆଲୁ ଭଜା ଖାଉଛେ ଆଉ ଭାତ ଯେ ଖାଇବା ବେଲେ ଏଟା ନାଇଁ ଖାଇବାର ଆଉ ମୋବାଇଲ ଦେଖୁଥିଲା। ଆଉ ଖୁଆଇଦେଲେ ଖାଇବା। ଆଉ ଏଇଟା ମୁଇଁ ଲଞ୍ଚରେ ରାନ୍ଧିଥିଲି କଲା ଶାଗ, ଦାଏଲ୍, ମୁନଗା ଶାଗ, ଆଲୁ ଝୁଲେର ଭଜା ଆଉ ଜହ୍ନି। ଏଟା ଖାଇସାରିଲା ପରେ ମୁଇଁ ଗୁଆ ଘି ବନାବାର ଥିଲା ଫେରି ବେଲେ ଗୁଆ ଘି ସେ ସର୍ ବହୁତ ଟିକେ ହେଇଥିଲା ନା, ମୁଇଁ ନାଇଁ ବନେଇଥାଇ। ଦେଖୁନ୍, ଗୁଆ ଘି ଲାଗି ମୁଇଁ ବସେଇଛେଁ। ଗୁଆ ଘି ଏଇ ସରକେ ମୁଇଁ ଏଇନାକେ ଗ୍ରାଇଣ୍ଡିଙ୍ଗ କରିଦେସି, ତାପରେ ଏଇଟା ଗ୍ୟାସ୍ରେ ବସାସି। ଗ୍ରାଇଣ୍ଡିଙ୍ଗ କରିଦେଲେ କେଁ ଜଲ୍ଦି ଟିକେ ହେଇଯାଏସି। ଆଉ ଏଇଟା ଗୁଆ ଘି ନେ କେଜି ପାସ୍କି ଏଇଟା ବାହାରି ଯିବା। ଗଲା ଥରଟା ବି ହେନ୍ତା ଅଧା କେଜି ଉପରେ ହେଇଥିଲା। ଏଇଟା ବି ଆଜିରଟା ଏଇଟା ଟିକେ ଜହ ଅଛି ବେଲେ ଏଇଟା କେଜି ପାସ୍କି ହେଇଯିବା। ଦେଖୁନ୍, ଗୁଆ ଘି ରେଡ଼ି ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ରାତିରେ ବନେଇଥିଲି ଅଣ୍ଡା ତରକାରୀ। ଅଣ୍ଡା ଏଇଟା ହଳଦୀ ଟିକେ ଦେଇଦେଲେ ତେଲରେ ଆଉ ଅଣ୍ଡା ଭାଜିଲେ ନା ଅଣ୍ଡା ଟିକେ ଭଲ୍ ଆଏସି। ଏଇଟା ଦେଖୁନ୍, ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଅଣ୍ଡାକେ ପକାମା। ଦେଖୁନ୍, ଅଣ୍ଡା ଏଇଟା ଅଣ୍ଡା ହେଇଗଲା ରେଡ଼ି। ତାପରେ ଅଣ୍ଡା ହେଇ ସାରିଲା ପରେ ମୁଇଁ ତାହାଙ୍କୁ ଡାକମି ଏବେ ଖାଇବାର୍ ଲାଗି। ରାତିର 9 ବାଜିଥିଲାନ, ମୋର ରାନ୍ଧବାର୍ ଲେଟ୍ ହେଇଥିଲାନ। ଅଣ୍ଡା ଆଉ କଡି ପାତଲଘଣ୍ଟା ବଡ଼ି କରି ମୁଇଁ ରାନ୍ଧିଥିଲି। ଦେଖୁନ୍, ସେ ଖାଇଲେ। ଖାଇ ଅଣ୍ଡା ଟିକେ ବେଶୀ ରାଗ କରୁଛେ ବୋଲିଲେ ମିର୍ଚା ବେଶୀ ଦେଇ ଦେଇଥିଲି। ଆଉ ଭିଡ଼ିଓ ଭଲ ଲାଗିଥିଲେ please like, share and subscribe.